ଅଛନ୍ତି ଏଠି, ଆମେ ପ୍ରାୟ ଟାଇମ୍ ଦେଖୁଛୁ ଠାକୁର ବୁଲିବା, ଏ କରିବା, ସେ କରିବା, ଏଗୁଡ଼ା ପ୍ରାୟ ଟାଇମ୍ ଦେଖୁଛୁ। ରୁଷିଆ ନେଇଯାଉଥିବ, ଟ୍ରେନ୍ ଯାଇପାରିବନି, ଏ ଟ୍ରେନ୍ ରହିଯିବ, ଷ୍ଟେସନ୍ ବି ହେବ, ଷ୍ଟେସନ୍ ବି ହେଇଗଲାଣି। ତେଣୁକରି ଯାହାର ମାଳିକା ଲେଖା ଅନୁସାରେ ଅଛି, ଠାକୁର ଏଠିକି ଆସିବେ, ହରି ହର ସିଏ ଆସିବେ, ଏକାଠି ହେବେ। ମେଡ଼ିକାଲରୁ ଫେରି ଆସିକି ଏଠିକି ଭଲ ହେଉଛନ୍ତି।
ପାଣିଟି କ୍ଷୀର ସଦୃଶ ଥାଏ।
କ୍ଷୀର ସଦୃଶ ଏ ଆମର କୂଅର ପାଣି। ଏବେ ପୋଲ ଗୋଟିଏ ହେଇଗଲା। ଏଇ ଯେଉଁ ଅମରାବତୀ ପାଖକୁ ରାସ୍ତା ନଥିଲା, ବିଲଟା ଥିଲା, ବିଲ ଭିତରେ ଗୋଟେ ରାସ୍ତା ତିଆରି ସରିଲାଣି। ତେଣୁକରି ଆମେ ମାଳିକା ଲେଖାକୁ ବିଶ୍ୱାସ କରୁଛୁ ଯେ ଆସ୍ତେ ଆସ୍ତେ ସବୁ ଜିନିଷ ହେଇ ହେଇ ଆସିଲାଣି। ତାହେଲେ ସେଇ ଜିନିଷଟା ଖାଲି ବାକି ରହିଲା ଠାକୁର ଆସିବାଟା। ଆଉ ସବୁ ଜିନିଷ ଯେମିତି ଯିବା ପାଇଁ ସୁବିଧା, ଯେମିତି କଥା କହୁଛି, ରାସ୍ତା ଆଗେ ଓଳେଇ ଦିଅ, ରାସ୍ତା ଓଳା ସରିଗଲାଣି, ପୋଲ ହେଇଗଲା, ଷ୍ଟେସନ ହେଇଗଲା ଅମରାବତୀଠୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ଏବଂ ପବିତ୍ର ପୀଠକୁ, ଯାହା ରହିଛି ଆମର କଡ଼େଇ ଗ୍ରାମ ଟାଙ୍ଗିରେ। ଇଏ ହେଉଛନ୍ତି ଝାଡ଼େଶ୍ୱର ମହାଦେବ। ଆସନ୍ତୁ ଆମେ ସେଇ ମନ୍ଦିର ଭିତରକୁ ପ୍ରବେଶ କରୁଛୁ ଏବଂ ସେଇ ଝାଡ଼େଶ୍ୱର ମହାଦେବଙ୍କର ଦର୍ଶନ କରିବା ଏବଂ ଏଇ ଝାଡ଼େଶ୍ୱର ମହାଦେବଙ୍କର କିମ୍ବଦନ୍ତୀ ବିଷୟରେ ଜାଣିବା, କ'ଣ ରହିଛି ଅଲୌକିକତା, କ'ଣ ରହିଛି ମହିମା ଏହି ପୀଠର, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ନେବା। ଏଠାରେ ଯେଉଁ ପୂଜକ ଅଛନ୍ତି, ପୂଜକଙ୍କ ସହିତ ଆମେ ବାର୍ତ୍ତାଳାପ କରିବା ଏବଂ ସେସବୁ ଜିନିଷ ବିଷୟରେ ଆମେ ପଚାରି ବୁଝିବା କି ମାଳିକାରେ କ'ଣ ଲେଖା ହେଇଛି ଏବଂ ଆଗକୁ ଭବିଷ୍ୟତରେ ଏଠି କ'ଣ ହେବ। ତା ପୂର୍ବରୁ ଆମ ଆପଣମାନଙ୍କୁ ଦର୍ଶକ ବନ୍ଧୁ କହି ରହୁଛୁ, ଏ ପୀଠର ଏକ ମହିମା ଅଛି। ଏପରି ଏକ କୂଅ ଅଛି, ଯେଉଁ କୂଅରୁ କ୍ଷୀର ସଦୃଶ ଯେଉଁ ପାଣିଟି ଥାଏ, ସେ ପାଣି ନଥାଏ, ସେ କ୍ଷୀର ଭଳିଆ ଥାଏ। ସେଇ କ୍ଷୀରଟିରେ ମହାଦେବଙ୍କର ଅଭିଷେକ କରାଯାଏ ଏବଂ ଏଇ ସ୍ଥାନରେ ଯେଉଁ ମହାଦେବ ଅଛନ୍ତି, ସେ ମହାଦେବ ଅଲଣା ଭୋଗ ଲାଗେ। କାରଣ ଯେବେ ଚତୁର୍ଦ୍ଧାମୂର୍ତ୍ତି ଆସିବେ ଛତିଆ, ତାପରେ ସେଠି ଲୁଣ ପକାଇକି ଭୋଗ କରାହେବ। ତ ସେଥିପାଇଁ ଏଠି ଅଲଣା ଭୋଗ ଲାଗେ। ଆସନ୍ତୁ ଆମେ ସେଇ ମନ୍ଦିର ଗର୍ଭଗୃହ ଭିତରକୁ ପ୍ରବେଶ କରିବା ଏବଂ ପଚାରି ବୁଝିବା କ'ଣ ରହିଛି ରହସ୍ୟ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ସେଇ ଗର୍ଭଗୃହ ଭିତରକୁ। ଆପଣମାନଙ୍କୁ ସେଇ ଦିବ୍ୟ ଦର୍ଶନ କରାଉଛୁ। ଏ ହେଉଛନ୍ତି ମହାଦେବ। ଏଇ ମହାଦେବ ଦେଖନ୍ତୁ, ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଯାହାଙ୍କ ପାଖରେ ଅଲଣା ଭୋଗ ଲାଗେ, ଅଲଣା ଭୋଗ ଲାଗେ। ଦେଖନ୍ତୁ, ଶ୍ରାବଣ ମାସରେ ଆପଣଙ୍କୁ ଏଇ ଦୈବିକ ପୀଠ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛୁ। ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ପ୍ରଥମ ଥର ପାଇଁ ଏହି ମହାଦେବଙ୍କୁ ଦେଖାଉଛି ଆପଣଙ୍କ ସମ୍ମୁଖରେ। ଆପଣମାନେ ଦେଖିପାରୁଥିବେ କିପରି ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ମହିମାରେ ଭରା ଅଛି ଏହି ପୀଠଟି ଏବଂ ଏହି ସ୍ଥାନରେ ମହାଦେବ ବିରାଜମାନ କରିଛନ୍ତି। ସେ ବହୁତ ସୁସଜ୍ଜିତ ହେଇଛନ୍ତି, ପୁଷ୍ପରେ ଦେଖିପାରୁଥିବେ କିପରି ସୁସଜ୍ଜିତ ହେଇଛନ୍ତି, ବିରାଜମାନ କରିଛନ୍ତି। କେଉଁ କାଳରୁ ବିରାଜମାନ କରିଛନ୍ତି, ଆମେ ଯାହା ସୂଚନା ପ୍ରାପ୍ତ କରିଛୁ, ପାତାଳଫୁଟା ମହାଦେବ। ଏହି ସ୍ଥାନରେ ଅନେକ କିଛି ରହସ୍ୟ ଅଛି। ଧୀରେ ଧୀରେ ଲୋକଲୋଚନକୁ ଆସିବ। ସମୟ ଆସିଗଲାଣି ଲୋକଲୋଚନକୁ ଆସିବାକୁ। ଏହି ପୀଠର ମହିମା ଆହୁରି ଦ୍ୱିଗୁଣିତ ଚଉଗୁଣିତ ହେବ। ଦର୍ଶନ କରନ୍ତୁ ମହାଦେବଙ୍କର ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛୁ। ହର ହର ମହାଦେବ, ଓಂ ନମଃ ଶିବାୟ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସରେ ଆପଣମାନଙ୍କ ସମ୍ମୁଖରେ ଦୁର୍ଲଭ ଦୃଶ୍ୟ, ବିରଳ ଦୃଶ୍ୟ ଦେଖାଉଛୁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଦିବ୍ୟ ପୀଠକୁ ଆସନ୍ତୁ, ଏହି ପବିତ୍ର ପୀଠକୁ ଆସନ୍ତୁ, ମହାଦେବ ଝାଡ଼େଶ୍ୱର ମହାଦେବଙ୍କର ଦର୍ଶନ କରନ୍ତୁ, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଆମ ସହିତ ଏହି ପୀଠର ଯେଉଁ ପୂଜକ ଅଛନ୍ତି, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆମେ ସେଇ ପୂଜକଙ୍କ ଠାରୁ ପଚାରି ବୁଝିବା କ'ଣ ରହିଛି ରହସ୍ୟ, କ'ଣ ରହିଛି ମହାଦେବଙ୍କର କିମ୍ବଦନ୍ତୀ, ଏହି ସ୍ଥାନରେ କେବେଠାରୁ ବିରାଜମାନ କରିଛନ୍ତି, ମାଳିକାରେ କ'ଣ ବର୍ଣ୍ଣନା କରାଯାଇଛି, ଏ ବିଷୟରେ ଆମେ ବିସ୍ତୃତ ରୂପରେ ବର୍ଣ୍ଣନା ବାର୍ତ୍ତାଳାପ କରିବା। ଏଇ ଯେଉଁ ପୀଠର ଯେଉଁ ପୂଜକ ଅଛନ୍ତି, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା। ଭାଇନା, ଜୟ ଜଗନ୍ନାଥ। ଆମେ ଏଇ ଯେଉଁ ଝାଡ଼େଶ୍ୱର ମହାଦେବ ଅଛନ୍ତି, କ'ଣ ରହିଛି ମହିମା? ଆପଣ ଦୀର୍ଘ ଦିନ ହେଲାଣି ଏହି ସ୍ଥାନରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏଇ ମହାଦେବଙ୍କର କ'ଣ ରହସ୍ୟ ଅଛି, କ'ଣ ମହିମା ଅଛି, ଏ ବିଷୟରେ ଟିକେ ବିସ୍ତୃତ ରୂପରେ ଆମ ଦର୍ଶକ ବନ୍ଧୁଙ୍କୁ କହିବେ।
ଠାକୁରଙ୍କର ମହିମା ତ ଅଶେଷ। ତାଙ୍କ ମହିମା, ତାଙ୍କ ସକାଶେ ପୃଥିବୀ ଆତଯାତ ହେଉଛି। କରି କରାଉ ଥାଉ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ। ସେଇ ସବୁ କିଛି ହିଁ କରୁଛନ୍ତି। ଆଉ ମୁଁ ଟିକିଏ କହୁଛି ତାଙ୍କ ବିଷୟରେ। ଆଉ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତା ଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ଏ ମନ୍ଦିର ଆମର ଟୋଟାଲି ଜଙ୍ଗଲ ଥିଲା ପୂର୍ବେ। ଆମ ଯେତିକି ବାପା ଅଜାଙ୍କଠୁ ଆମେ ଶୁଣିବା କଥା, ମାଳିକା ଲେଖା ବି ଅଛି, ପୁରା ଟୋଟାଲି ଜଙ୍ଗଲ ଥିଲା ଝାଡ଼େଶ୍ୱର, ପୁରା ଟୋଟାଲି ଜଙ୍ଗଲ।
ସେଇ ଜଙ୍ଗଲ ଭିତରେ ଆଗେ ଅଲଗା ଲୋକମାନେ ସବୁ ତଳାତଡ଼ି ଭଲ ମନ୍ଦ କରନ୍ତି। ଏଇ ଭିତରେ କରୁ କରୁ ସେଠି ଟିକେ ବ୍ଲଡ଼ ବାହାରିଲା, ରକ୍ତ ବାହାରିଲା। ଯଦି ରକ୍ତ ବାହାରିଲା, ସେତେବେଳେ ତ ରାଜା ରାଜୁଡ଼ା ଅମଳ, ଇଏ 500 600 ବର୍ଷ ଘଟଣା କି 800 ବର୍ଷ ହେବ, ଆମେ ଯେତିକି ଶୁଣି ଆସୁଛୁ। ଆଉ ସେତେବେଳେ ଲେଖାପଢ଼ାରେ ବି ପ୍ରଚାର ନଥିଲା, ନହେଲେ ତ ଯେକୌଣସି ଜାଗାରେ ସ୍ଥାପିତ ଲେଖା ହେଇଥାନ୍ତା, ଏ ଅମୁକ ତାରିଖରେ ଅମୁକ ହେଇଥିଲେ। ଏମିତି କିଛି ନାହିଁ। ଆମେ ସେଇଟା ଭାବୁଛୁ, ଆମ ନିଜ ମୋ ନିଜ ବି ଅନୁଭୂତି ସେଇଟା। ସେତେବେଳେ ଲେଖାପଢ଼ାର ବୋଧେ ପ୍ରଚାର ନଥିଲା। ସେଠୁ ତାପରେ ରାଜା ରକ୍ତ ବାହାରିଲା, ରାଜା ଦର୍ପଣୀ ରାଜା ସେତେବେଳେ ଥିଲେ, ରାଜା ରାଜୁଡ଼ା ଆମ ସେ ସ୍ୱପ୍ନ ହେଲା। ଏଇ ରାଜାଙ୍କୁ ସେଠୁ ଯାଇ କୁହାହେଲା, ସବୁ ଲୋକମାନେ କହିଲେ। ଆଉ କହିଲା ପରେ ରାଜା ସେଠୁ ଆସିଲେ, ଦେଖିଲେ, ରାଜା ବି ସ୍ୱପ୍ନାନ୍ତ ହେଲା, ସେଠି ଝାଡ଼େଶ୍ୱର ଜଙ୍ଗଲରୁ ସେଠି ଠାକୁର ବାହାରିବେ, ମହାଦେବ ଠାକୁର ବାହାରିବେ। ଝାଡ଼ ଜଙ୍ଗଲରୁ ବାହାରିଲେ ବୋଲି ତା ନାମ ରଖିଦେଲେ ସେତେବେଳେ, ଯାହା ତାଙ୍କ ଝାଡ଼େଶ୍ୱର ରଖିଦେଲେ। ଆଉ ଆମ ଗାଁ ନାଁଟା ହେଉଛି କଡ଼େଇ, କିନ୍ତୁ ସେଇ ଠାକୁରଙ୍କ ନାଁ ଅନୁସାରେ ଝାଡ଼େଶ୍ୱର କଡ଼େଇ ରହିଗଲା ଗାଁ ଅନୁସାରେ। ତାପରେ ସେଇଠୁ ରାଜାଙ୍କୁ ସ୍ୱପ୍ନ ହେଲା ଭିତରେ ସେଇଠୁ ଆସିକି ମନ୍ଦିର ଆରମ୍ଭ କଲେ, ଜମି ଜୁମା ଖଞ୍ଜିଲେ। ଆର ଜମି ହଉ ବହୁତ ଜମି, 365 ଏକର ଜମି, ପର ଡେ ମାନେ 1 ଏକର ହେବ। ବିଭିନ୍ନ ପାଟକର ସବୁ ଲୋକ ନେଇଚିନି ଖଞ୍ଜା, ସେ ମାଳି ଫୁଲ ଦେବେ, ବେହେରା ଘିଅ ଦେବେ, କ୍ଷୀର ଦେବେ, ଆମେମାନେ ପୂଜକ ପୂଜା କରିବୁ। ତାଙ୍କ ଯାନି ଯାତ୍ରା ପାଇଁ ବି ଜମି ରହିଛି। ଏମିତି ହିସାବ ଜମି ସବୁ ବଣ୍ଟାବଣ୍ଟି ହେଇକି ଚାଲିଗଲା। ଆଉ ଯେଉଁ ଠାକୁର ଅନୁସାରେ କହୁଛି ଯେ ଠାକୁର ଆସିବେ, ଲୁଣ ଖୋଇବେ, କେତେ ଅଛି, ହରିହର ଏକାଠି ହେବେ, ଏଇଥିପାଇଁ ଆମେ ଭାବୁଛୁ। ଆଉ ଲୁଣ ପାଇଁ ବି କାହାକୁ ଦିଆଯାଇନି, ତେଣୁକରି ଠାକୁର ଲୁଣ ଖାଇବେ କ'ଣ, ସେତିକି ଲୁଣ ଖାଇବେ ସେ। ସେଇଥିପାଇଁ ଏମିତି ସେଟା ଅଲଣା ଆମର ଚାଲିଛି ବର୍ତ୍ତମାନ। ତାଙ୍କର ପିଠା ହେବ, କ୍ଷୀରି ହେବ, ଖେଚୁଡ଼ି ହେବ, ସକାଳୁ ପୂଜା ହେବ, ସନ୍ଧ୍ୟାବେଳକୁ ଫେର ଦହି ପଖାଳ ପୂଜା ହେବ। ସେ ଗଉଡ଼ ଘର ଦେବେ ଦହି, ଆଉ ଆମର ଅନ୍ନ ରାନ୍ଧିକି ପଖାଳିକି ରଖିଥିବୁ, ତାକୁ ପୂଜା କରିବୁ। ଦ୍ୱିପହର ନୀତି ଏଇ ଟାଇପ୍ର ଚାଲେ।
ଏଇ ଯେଉଁ ଠାକୁର ମହାଦେବ ଯେଉଁ ଅଲଣା ଭୋଗ ଖାଉଛନ୍ତି, ଏଇ ଯେଉଁ ପ୍ରଥାଟି ଅଛି, ଏଇଟା କ'ଣ ପାଇଁ ଅଛି?
ଏଇଥିପାଇଁ ବା ଅଛି, ଯେତେବେଳେ ପୁରୀ ଲୋକନାଥ ମନ୍ଦିର ଏଠିକି ଆସିବେ, ଏଠି ଏକାଠି ହେବେ। ଏଇଟା କଞ୍ଚିଖଣ୍ଡ ଏରିଆ, ଏଠି ରୁଷିଆ ନେଇଯାଉଥିବ, ଟ୍ରେନ୍ ଯାଇପାରିବନି, ଏ ଟ୍ରେନ୍ ରହିଯିବ, ଷ୍ଟେସନ୍ ବି ହେବ, ଷ୍ଟେସନ୍ ବି ହେଇଗଲାଣି। ତେଣୁକରି ଆର ମାଳିକା ଲେଖା ଅନୁସାରେ ଅଛି, ଠାକୁର ଏଠିକି ଆସିବେ, ହରି ହର ସିଏ ଆସିବେ, ଏକାଠି ହେବେ, ଜଗନ୍ନାଥ ଏଠିକି ଆସିବେ, ଏଇଠୁ ଯିବେ ଅମରାବତୀ କଟକ। ଏଠି ଗୋଟା ବଡ଼ ଧରଣ ଯଜ୍ଞ ହେବ, ସେଇ ଟାଇମ୍ରେ ଲୁଣ ଫୁଣ ଖାଇବେ। ନିଶ୍ଚିତ ଅଛି, ମାଳିକାରେ ଅଛି, ଏମିତି ହେଉଛି, ହେବ। କାରଣ ସବୁ ଜିନିଷ ମାଳିକା ଅନୁସାରେ ହେଉଛି, ଏଇଟା କାହିଁ ନ ହେବ ବୋଲିକି ଆମ ବିଶ୍ୱାସ। ଆମ ବାପା ଅଜାମାନେ କହିଯାଉଛନ୍ତି, ତାର ସମୟ ଆସିଗଲାଣି, ସେ ନିଶ୍ଚିତ ଆ ଭିତରେ ହେଇଯିବ।
ଏ ଯେଉଁ ଆମର ଏଇ ପୀଠରେ ଯେଉଁ ଅଛି, ଏକ ରହସ୍ୟମୟ କୂପ ଅଛି, ଯେ କୂପ ଏକ ରହସ୍ୟମୟ ଘେରରେ ଏପର୍ଯ୍ୟନ୍ତ ବି ଅଛି ଏବଂ ମହାଦେବ କେଉଁ କାଳରୁ ଅଲଣା ଭୋଗ ଖାଉଛନ୍ତି, ଯେଉଁ ମାଳିକାରେ ଲେଖା ଅଛି କି ଯେତେବେଳେ ଛତିଆ ଆସିବେ, ଚତୁର୍ଦ୍ଧାମୂର୍ତ୍ତି ଛତିଆ ଆସିବେ, ସେହି ସମୟରେ ଭୋଗ ଲୁଣ ପକାଇବା ଲୋକ, ଏ ବିଷୟ ଟିକେ ବିସ୍ତୃତ ରୂପରେ କହିବେ ଆମ ଦର୍ଶକ ବନ୍ଧୁ।
ଏତିକି ତ କହିବା କଥା, ଆମେ ଯେତିକିଟା ଜାଣୁଛୁ ସେତିକିଟା କହିବୁ। ସେଇ ଟାଇମ୍ରେ ଆସିବେ, ଯେଉଁ ଟାଇମ୍ରେ ନେଇଯାଉଥିବେ ଟ୍ରେନ୍ରେ, କିନ୍ତୁ ଟ୍ରେନ୍ ନେଇପାରିବେନି। ସେ ଟ୍ରେନ୍ ଅଟୋମେଟିକାଲି ଏଠି ମାନେ ଛିଡ଼ିଯିବ, ମାନେ ତାର ଟୋଟାଲ୍ ବନ୍ଦ ହେଇଯିବ। ତେଣୁ ବାଧ୍ୟ ହେଇକି ଏ ଏରିଆ ଭିତରେ ବନ୍ଦ ହେବ, ଏଠିକି ଆସିବେ। ଆଉ କ'ଣ, ଠାକୁର ଏଠିକି ଆସିବେ, ଆଉ ସେ ତ ନେଇପାରିବନି ନା, ସେ ଏଠି ଲୁକାୟିତ ଭାବରେ ରହିଯିବେ, ଲୁଚି ଚାଲିଲା ଲୁଚିଲା। ଏଠି କେମିତି ସେ ରହିଗଲେ, ଏଠି କେମିତି ଜାଣିବେ ସିଏ? ସେ ତାଙ୍କ ଠାକୁର ମହିମା, ସେ ଠାକୁର ଏଠିକି ପଳେଇ ଆସିବେ। ଆଗରୁ ତାଙ୍କର ଅଛି, ସେ କଥା କ'ଣ ସେମାନେ କିଏ ଜାଣିଚିନି। ତେଣୁ ଠାକୁର ପଳେଇ ଆସିବେ ଏଠିକି। ଏଠି ଟ୍ରେନ୍ଟା ଛିଡ଼ିଯିବ, ଠାକୁର ପଳେଇ ଆସିବେ ଏଠିକି। ଆଉ ରହିଲା ପରେ ଏଠି ଗୋଟା ଯେମିତି ଯଜ୍ଞ ଫଜ୍ଞ ଧରଣର ହେଇପାରିବ, ଆମର ଗୋଟା ଯେମିତି ଅଛି ଯଜ୍ଞ ହେବାର ଅଛି, ସେ କେତେବେଳେ ଅଛି ସବୁ ମହାପୁରୁଷମାନେ କହିବେ ଆସୁଛନ୍ତି ହେବ। ଆମେ ଭାବୁଛୁ ସେଇ ଠାକୁର ଆସିଲେ ହେବ।
ଆପଣ ଯେହେତୁ ଦୀର୍ଘ ଦିନ ଏହି ସ୍ଥାନରେ ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ନିଜର ସୋର୍ସ, ନିଜସ୍ୱ କ'ଣ ଅନୁଭୂତି ରହିଛି?
ମୋର ବହୁତ, ମୋର ଯାହା କିଛି ମାନେ ଠାକୁରଙ୍କର ମାନେ ସବୁ ମାନେ ମାନସିକ କରିବେ ଯେକୌଣସି ଲୋକ, ଏଠି ମାନସିକ ପୂରଣ ହେଉଛି। ଠାକୁର ପ୍ରତ୍ୟକ୍ଷ, ବହୁତ ମାନେ ପ୍ରତ୍ୟକ୍ଷ। ଏ 50 ଯିଏ ଯେଉଁ ଲୋକର ମାନସିକ କରୁଛନ୍ତି, ଯିଏ ଯାହା ଯେକୌଣସି ମାନସିକ ହେଉ, ବିଭିନ୍ନ ପ୍ରକାର ମାନସିକ ଅଛନ୍ତି ବହୁତ। ଏମିତି ବି ଆମେ ଅଙ୍ଗେ ନିଭେଇଲୁଣୁ। ବିଭିନ୍ନ ମେଡ଼ିକାଲ ଫେଡ଼ିକାଲ ଫେରିକି ଆସିଥିବେ, କିନ୍ତୁ ଏଠି ଠାକୁରଙ୍କ ପାଖରେ ଅନୁସରଣ ରହିବେ, ତାଙ୍କ ଦେହଟି ଆରୋଗ୍ୟ ହେଇଯିବ। ବାସ୍, ସେମାନେ ଠାକୁରଙ୍କ ଘରେ ସେବା ପୂଜା କଲେ, ବାସ୍ ଖୁସି ହେଇକିରି ଗଲେ। ମେଡ଼ିକାଲରୁ ଫେରି ଆସିକି ଏଠିକି ଭଲ ହେଉଛନ୍ତି। ଆଉ ଏମିତି ବହୁତ ଆମେ ବି ନିଜେ ବହୁତ ଲୋକଙ୍କର କଲୁଣୁ। ସେଥିପାଇଁ ଆସ୍ତେ ଆସ୍ତେ ଠାକୁରଙ୍କ ନାଁ ଅଧିକା ହେଉଛି ଆଉ।
ଏ ଯେଉଁ କୂପଟି ଅଛି, ଏଇ ସ୍ଥାନରେ ଗୋଟେ କୂପ ଅଛି ରହସ୍ୟମୟ, ସେ ହଁ, ସେ କ'ଣ ରହସ୍ୟ କ'ଣ ଅଛି?
ନାଇଁ, କୂଅ ତ ଆମର ଏଇଠି ସାମ୍ନାରେ ଅଛି, ଆଉ ରହସ୍ୟ ଆଉ କ'ଣ ତାଙ୍କର ଆଉ କହିବି? ସେ କୂଅ
ପାଣିଟି କ୍ଷୀର ସଦୃଶ ଥାଏ।
କ୍ଷୀର ସଦୃଶ ଏଇ ଆମର କୂଅର ପାଣି। ଏଇ କୂଅରେ ଯେଉଁ ଆମ ମନ୍ଦିରରେ ଯେଉଁ କୂଅ ଅଛି ଆମର, ଏଇଥିରୁ ନୀତି ହୁଏ। ଏଇଥିରୁ ଗାଁ ଯାକ ସବୁ ଯାକ କୂଅ ଶୁଖିଯିବ ପଛେ ଏ କୂଅ ଶୁଖିବନି। ମାନେ ଏତେ ପାଣି ଅଛି ସେ କୂଅରେ। ଆମ ଗାଁ ଯାକ ଥରେ ବର୍ଷେ ସବୁଆଡ଼େ ନାଳ ନାଳ ଶୁଖିଗଲା, ଏଇ ଗାଁରୁ ଆମେ ପାଣି ଭାଇକି ଦେଲୁ।
ଗାଁ ଯାକ ବି ପାଣି ଖାଇଲେ। ସେତେବେଳେ ଟ୍ୟୁବୱେଲ୍ ଫିଉୱେଲ୍ ବି ନଥିଲା। ତେଣୁ ମୁଁ ନିଜେ ସେତେବେଳେ ବଡ଼ ହୋଇଯାଇଥିଲି, ମୁଁ ନିଜେ ବି ଦେଖିଛି, ହେଇଛି, ନିଶ୍ଚିତ ହେଇଛି। କିଏ କୂଅର ମହିମା ନାହିଁ, ଆଉ କିଏ କୂଅର ପାଣି ଯୋଗାଇ ଦେଲା କେମିତି ଗାଁ ଯାକୁ? ଏଇ ଯେଉଁ ଅମରାବତୀ ଧାରାପଥା କଥା କହୁଛନ୍ତି, ସେ ଠାକୁରଙ୍କର ମହିମା ଅନୁସାରେ। ଏଇ ଯେଉଁ ରାସ୍ତା ଗୋଟା ନଥିଲା ଆମର, ଏଇ ହାଇ ଲେଭେଲ୍ କେନାଲଟିଏ ଥିଲା, ଠାକୁର କେମିତି ଯିବେ? ପୋଲ ନଥିଲା, କିଛି ନଥିଲା, ଏବେ ପୋଲ ଗୋଟିଏ ହେଇଗଲା। ଏଇ ଯେଉଁ ଅମରାବତୀ ପାଖକୁ ରାସ୍ତା ନଥିଲା, ବିଲଟା ଥିଲା, ବିଲ ଭିତରେ ଗୋଟେ ରାସ୍ତା ତିଆରି ସରିଲାଣି। ତେଣୁକରି ଆମେ ମାଳିକା ଲେଖାକୁ ବିଶ୍ୱାସ କରୁଛୁ ଯେ ଆସ୍ତେ ଆସ୍ତେ ସବୁ ଜିନିଷ ହେଇ ହେଇ ଆସିଲାଣି। ତାହେଲେ ସେଇ ଜିନିଷଟା ଖାଲି ବାକି ରହିଲା ଠାକୁର ଆସିବାଟା। ଆଉ ସବୁ ଜିନିଷ ଯେମିତି ଯିବା ପାଇଁ ସୁବିଧା, ଯେମିତି କଥା କହୁଛି, ରାସ୍ତା ଆଗେ ଓଳେଇ ଦିଅ, ରାସ୍ତା ଓଳା ସରିଗଲାଣି, ପୋଲ ହେଇଗଲା, ଷ୍ଟେସନ ହେଇଗଲା, ଅମରାବତୀଠୁ ଆମର ଯେଉଁ ରାସ୍ତା ହେଇଗଲା।
ଆଉ ଗୋଟେ କଥା, ଏଇ ଯେଉଁ କୂପଟି ଅଛି, ଏ କୂପର ସୁଡ଼ଙ୍ଗଟି କି ଛତିଆ ପଟକୁ ବି ଅଛି?
ନାଇଁ, ସେଇ ଯେଉଁ କଥା ସେଇଟା କହିବା କଥା, ମାଳିକାରେ କହୁଛନ୍ତି ଯେ କି ସତ କି ମିଛ, ସେ ତାଙ୍କ ଭିତରେ ଥିବେ ଠାକୁର, ସେଇଟା ଠାକୁରଙ୍କ ମାହାତ୍ମ୍ୟ। ସୁଡ଼ଙ୍ଗ କ'ଣ ଥାଏ ତାଙ୍କର, ମାନେ ଜିନିଷ, ମାନେ ଠାକୁରଙ୍କର ମହିମା ସେଇ ରକମ ରହିଛି, ତାଙ୍କ ସହିତ ଯୋଗାଯୋଗ ରହିଛି। ସେ ତ ନିଜେ ସଦୃଶ, ଗଙ୍ଗା ସଦୃଶ, ସେ ତ ନିଜେ ମହାଦେବ ଗଙ୍ଗା, ସେ ପାଣି ଆଉ ତାଙ୍କୁ କ'ଣ, ତାଙ୍କ ସବୁଆଡ଼େ ତ କନେକ୍ସନ୍ ରହିଛି। ଆଉ ଅମରାବତୀ କ'ଣ ଯେ ନିଜେ ତାଙ୍କ ଇଏରୁ ଗଙ୍ଗା ବାହାର, ଆଉ ତାଙ୍କୁ ଆମେ କ'ଣ କହିବା? ସୁଡ଼ଙ୍ଗ ସେ ରହିଛି, ନିଶ୍ଚିତ ଅଛି, ଅଛି ନାହିଁ ହେଲେ କେମିତି ଲେଖା ଅଛି କେମିତି? ସେଥିପାଇଁ ଅଛି, ନିଶ୍ଚିତ ଅଛି। ତାଙ୍କ ମହିମା ସବୁଆଡ଼େ, ଆମର କପିଳାସ ବି ଅଛି ଏଠି, ନିଶ୍ଚିତ ଅଛି, ଠାକୁରଙ୍କ ମହିମା ଅଛି।
ଆପଣ ନିଜେ କିଛି ସ୍ୱଚକ୍ଷୁରେ ଏଇ ସ୍ଥାନରେ କେବେ କିଛି ଦେଖିଛନ୍ତି? ଯେହେତୁ ଆପଣ ଦୀର୍ଘ ଦିନ ଧରି ଏଇ ପୂଜା ଅର୍ଚ୍ଚନା କରୁଛନ୍ତି, ମହାଦେବଙ୍କର ସେବା କରୁଛନ୍ତି, ନିଷ୍ଠାରେ କରୁଛନ୍ତି, ଆପଣ ନିଜେ ସ୍ୱଚକ୍ଷୁରେ କିଛି ଏମିତି ଅଲୌକିକତା ଦେଖିଛନ୍ତି ଯାହା ଟିକେ ଦର୍ଶକ ବନ୍ଧୁଙ୍କୁ କହିବେ?
ନାଇଁ, ମୁଁ ତ ଯେତିକି ଦେଖିଛି, ଆମର ଯେତିକ ଲୋକ ଧର୍ମ ଏତେ ଆସିଛନ୍ତି ତାଙ୍କର କଷ୍ଟ ବିମୋଚନ କରିବା ପାଇଁ, ତାଙ୍କର କଷ୍ଟ ବିମୋଚନ ହେଇଛି। ପ୍ରାୟ ବହୁତ ଲୋକ ଆସିଛନ୍ତି, କାହା ନାଁ କହିବି, ସେମାନେ ଭକ୍ତ ଆସୁଛନ୍ତି, ସେବା ପୂଜା କରୁଛନ୍ତି।
ଅଲୌକିକ ଶକ୍ତି କିଛି?
ନାଇଁ, ଅଲୌକିକ ଶକ୍ତି କ'ଣ, ସେମାନେ ତ ଆମର ଯିଏକି ମେଡ଼ିକାଲରୁ ଫେରି ଯାଉଛନ୍ତି, ଏଠି ଭଲ ହେଇକି ଯାଉଛନ୍ତି। ଅଲୌକିକ ଶକ୍ତି କ'ଣ ଆଉ?
କେବେ କିଛି ସେମିତି ଦେଖିଥିବେ ଏଇଠି ପୂଜା ଅର୍ଚ୍ଚନା କଲାବେଳେ କିଛି ସେମିତି କିଛି ହେଇଥିବ?
ନାଇଁ, ସେମିତି କିଛି, ଠାକୁର ତ ଅଛନ୍ତି ଏଠି, ଆମେ ପ୍ରାୟ ଟାଇମ୍ ଦେଖୁଛୁ ଠାକୁର ବୁଲିବା, ଏ କରିବା, ସେ କରିବା, ଏଗୁଡ଼ା ପ୍ରାୟ ଟାଇମ୍ ଦେଖୁଛୁ। ମୁଁ ନିଜେ ଏଇଠି ଆମର ଦୁଆର ମୁହଁରେ ଏଇଠି ନିଜେ ଯାଉ ଯାଉ ଦେଖିଲି, ସାଙ୍ଗେ ସାଙ୍ଗେ ସେ ଚଉରା କତିରେ ବୁଲିଗଲେ କୁଆଡ଼େ। ଆମେ ଦୁଇ ଜଣ ଡାକିଲି, ମୁଁ କହିଲେ ଏଇଠି ଠାକୁରଙ୍କୁ ଦେଖିଲି, ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲିଲେ। ବଡ଼ ଆଶ୍ଚର୍ଯ୍ୟ କଥା, ଏମିତି ବି।
କେଉଁ ରୂପରେ?
ପୁରା ଠାକୁର ସାପ। ହଁ, ଏଇ ଦୁଆର ମୁହଁରେ ଖାଲି, ଦୁଆର ମୁହଁ ଖାଲି ଏଠି ପଛୁ ଖାଲି ସେଠି ବୁଲିଗଲା ବେଳକୁ ସେ କୁଆଡ଼େ ପଳେଇଲେ ସାଡ଼େ। ସେଠି ଗାତ ଫାତ କିଛି ନାହିଁ, କୁଆଡ଼େ ଉଭାନ ହେଇଗଲେ ଠାକୁର ନା।
କେତେ ବଡ଼ ଥିଲେ?
ବହୁତ ବଡ଼ଟା, ଏତେ ବଡ଼ ପୁରା। ଏଇଟା ହେଉଛି ଏଇ ବର୍ଷ ଦେଢ଼ ବର୍ଷ ଘଟଣା, ମୁଁ ନିଜେ ଦେଖିଛି। ଆଉ ଆମେ ଭିତରେ ଅଛନ୍ତି, ଆମେ ଦେଖୁଛୁ, ଠାକୁର ଅଛନ୍ତି, ଚାରିଆଡ଼େ ଅଛନ୍ତି।
କୂଅରୁ ଏବେ ବି ଧଳା ସଦୃଶ ପାଣି ବାହାରୁଛି?
ହଁ, ଧଳା ସଦୃଶ ପାଣି ଅଛି। ଏବେ ଆପଣ ଦେଖିବେ, ଦେଖନ୍ତୁ ଧଳା ସଦୃଶ ପାଣି। ଆଉ ଇଏ ଟାଇମ୍ରେ ପୁରା ଧଳା ହେଇଯିବ, ଆଉ ବହୁତ ଧଳା ହେଇଯିବ।
ଏଠି ବାର୍ଷିକ ଉତ୍ସବ କ'ଣ ଅଛି?
ବାର୍ଷିକ ଆମ ଶିବରାତ୍ରି ଅଛି, କାର୍ତ୍ତିକ ପୂର୍ଣ୍ଣିମା ଅଛି, ଦୋଳ ପୂର୍ଣ୍ଣିମା ଅଛି, ଆଉ ସବୁ ପ୍ରକାର ପୂର୍ଣ୍ଣିମା ଅଛି। ପ୍ରତ୍ୟେକ ସଂକ୍ରାନ୍ତି ଅଛି, ଭିଡ଼ ହୁଅନ୍ତି ବହୁତ, ହଜାର ହଜାର ଲୋକ ଏଠି ହୁଅନ୍ତି।
ଶେଷ କଥାଟି ଆମେ ପଚାରିବାକୁ ଚାହିଁବୁ, ଆପଣ କ'ଣ ବାର୍ତ୍ତା ଦେବେ ସମାଜକୁ ଏବଂ ଆପଣଙ୍କର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ଭକ୍ତମାନେ ଅଛନ୍ତି, ଆପଣଙ୍କ ନିଜସ୍ୱ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଆପଣ ଭିଡ଼ିଓ ମାଧ୍ୟମରେ ଦେଇପାରିବେ।
ନିଜସ୍ୱ ବାର୍ତ୍ତା, ଅଶ୍ୱିନୀ ବି ଏଠିକି ଆସିଥିଲେ, ମୁଁ ତାଙ୍କୁ ଏଇ କଥାରେ ଗୋଟିଏ କଥା କହିଥିଲି। ଏଇ ଯେଉଁ ଲୁକାୟିତ ମଣ ମଲ୍ଲି ବଣେ ଫୁଟିଗଲା ଭଳିଆ ବିଭିନ୍ନ ପ୍ରକାର ମନ୍ଦିର ସବୁ ଅଛି, ଯିଏକି ତାଙ୍କର ପ୍ରସାର ପ୍ରଚାର ହେଇପାରୁନି। ଏଇ ଆପଣ ମାଧ୍ୟମରେ ଆପଣ ଏ ଯେଉଁ ପ୍ରଚାର କରିବେ, ପ୍ରସାର କରିବେ, ଆପଣଙ୍କୁ ବି ବହୁତ ଉନ୍ନତ ହେବ। ଆଉ ଠାକୁରଙ୍କର, ଆଉ ଠାକୁର କ'ଣ ନିଜେ ଯିବେ କହିବାକୁ ଆମକୁ? ଆଉ କିନ୍ତୁ ଆମେ ତୁମେ କହିଲେ ହେବନି, ଆପଣ ଟାଇପ୍ ଲୋକ କହିଲେ ଆମେ ବହୁତ ଠାକୁରଙ୍କର ପ୍ରସାର ପ୍ରଚାର ହେବ। ଅଶ୍ୱିନୀ ଭିତରେ ହାତ ମାରି ଦେଇ ଚାଲିଗଲେ, କହିଲେ ନା ନା, ବଢ଼ିଆ କଥା, ଏକଥା କେହି କହିନଥିଲେ। ମୁଁ ବହୁତ ଜାଗା ବୁଲିଛି, ଆଉ ମୋତେ ଏକଥା କେହି କହିନଥିଲେ। ମୁଁ କିନ୍ତୁ ଏଇ ଘର ଭିତରେ ଆମର ଏଇ କଥାଟା ନା ଭଲ କଥାଟି ଏଇଟା। ଆଉ ସେ ଆପଣ ସେ ପଚାରିଲେ ମୁଁ କହୁଛି ଭଲ କଥା, ଆଉ କ'ଣ ପ୍ରଚାର ପ୍ରଚାର ହେଲେ ଭଲ। ଠାକୁର ଅଛନ୍ତି, ସେ ଠାକୁର ଲୋକଙ୍କର ବିଶ୍ୱାସ, ଠାକୁର ନାହିଁ ସୃଷ୍ଟି ଚାଲିଛି କେମିତି? ତାଙ୍କ ବିନା କିଛି ଗଛର ପତ୍ର ବି ହଲିବନି। ଆପଣ ଇଏ ଗୋଟେ ପାଦ ପକାଇ ଆର ପାଦକୁ ନଥିବ ଯଦି ସେମାନେ ଚାହିଁବେ, ଆଉ ତାଙ୍କ ସିଏ ନାହାନ୍ତି, ଯୁଗେ ଯୁଗେ ଠାକୁର ଅଛନ୍ତି। ଏଇଟା ମୋର ଆତ୍ମବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଭାଇନା, ଆପଣ ଏତେ ଗୁରୁତ୍ୱମୂଲ୍ୟ ସମୟ ଦେବା ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦର୍ଶକ ବନ୍ଧୁଙ୍କୁ ଦେବା ପାଇଁ ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଶେଷ ଟିକେ ଆପଣଙ୍କର ପରିଚୟ ଦେବେ।
ମୁଁ ଏଇ ଝାଡ଼େଶ୍ୱର ପୂଜାରୀ ପୂଜକ, ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ପଣ୍ଡା।
ବହୁତ ବହୁତ ଧନ୍ୟବାଦ ଭାଇନା।
ଦର୍ଶକ ବନ୍ଧୁ, ଦେଖିଲେ ଭାଇନା କିପରି ଆପଣଙ୍କୁ ମହାଦେବଙ୍କ, ଝାଡ଼େଶ୍ୱର ମହାଦେବଙ୍କ ବିଷୟରେ କହିଲେ, ସୁନ୍ଦର ବାର୍ତ୍ତା ଦେଲେ, ଏ ପୀଠର ମହିମା ବିଷୟରେ କହିଲେ। ଏ ପୀଠର ଅଲୌକିକ କିମ୍ବଦନ୍ତୀ ଅଛି, ଅନେକ କିଛି ରହସ୍ୟ ଅଛି। ଆପଣମାନଙ୍କୁ ମୁଁ ଆମ ବନ୍ଧୁ ଶୁଭେନ୍ଦୁଙ୍କୁ କହିବି, ସେ ଟିକେ ଦେଖାଇବେ, ଆପଣମାନଙ୍କୁ ଦର୍ଶନ କରାଇବେ, ସେ ମହାଦେବଙ୍କୁ ବିରଳ ରୂପ ଦର୍ଶନ କରାଇବେ। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସରେ ଝାଡ଼େଶ୍ୱର ମହାଦେବଙ୍କର ଦର୍ଶନ କରିବା ଏହା ଏକ ଭାଗ୍ୟର କଥା, ଏହା ଏକ ଦୁର୍ଲଭ କଥା। କାରଣ ଆପଣମାନଙ୍କୁ କୌଣସି ସ୍ଥାନରେ ଦର୍ଶନ କରିବାକୁ ପାଇବେନି। ସ୍ୱୟଂ ଝାଡ଼େଶ୍ୱର ମହାଦେବ, ଯିଏକି ଅରଣା ଖାଇକି ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, କେଉଁ ଯୁଗରୁ ପ୍ରଭୁଙ୍କୁ ଅପେକ୍ଷା କରୁଛନ୍ତି, ଦିନେ ନା ଦିନେ ସୁନିଶ୍ଚିତ ଭାବରେ ଏହି ସ୍ଥାନରେ ହରି ହରଙ୍କର ମିଳନ ସୁନିଶ୍ଚିତ ହେବ। ସେଥିପାଇଁ ମହାଦେବ ଏହି ସ୍ଥାନରେ ବିରାଜମାନ କରିଛନ୍ତି ଏବଂ କେଉଁ କାଳରୁ ସେ ତାଙ୍କର ନୟନ ଫେରି ଅପେକ୍ଷାରେ କରିଛନ୍ତି, କେବେ ଆସିବେ ମହାଦେବ, କେବେ ଆସିବେ ମହାପ୍ରଭୁ, ଛତିଆ ଆସିବେ ଏବଂ ଏହି ସ୍ଥାନରେ ତାଙ୍କର ମିଳନ ହେବ। ଏ ଏକ ବିଶ୍ୱାସ ଅଛି, ଏଇ ମାଳିକାରେ ବର୍ଣ୍ଣନା କରାହେଇଛି। ଏବଂ ଦର୍ଶକ ବନ୍ଧୁ, ଆମ ମିତ୍ର ଶୁଭେନ୍ଦୁ ଆପଣଙ୍କୁ ଦେଖାଉଛନ୍ତି ଯେଉଁ ପାର୍ଶ୍ୱ ଦେବତା ହିସାବରେ ଏହି ସ୍ଥାନରେ ବିରାଜମାନ କରିଛନ୍ତି, ସଙ୍କଟ ମୋଚନ ବୀର ହନୁମାନ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପାର୍ଶ୍ୱ ଦେବାଦେବୀ ହିସାବରେ ଯେପରି ଆପଣମାନଙ୍କୁ ଆମେ ଦେଖାଇଲୁ ସଙ୍କଟମୋଚନ ବୀର ହନୁମାନଙ୍କୁ ଏ ସ୍ଥାନରେ ବିରାଜମାନ କରିଛନ୍ତି, ଗଣେଶ ବିରାଜମାନ କରିଛନ୍ତି ପାର୍ଶ୍ୱ ଦେବତା ହିସାବରେ। ଏ ହେଉଛନ୍ତି କାର୍ତ୍ତିକ ଦେବ, କାର୍ତ୍ତିକେଶ୍ୱର ଏହି ସ୍ଥାନରେ ବିରାଜମାନ କରିଛନ୍ତି। ଆପଣମାନଙ୍କୁ ଦେଖାଉଛୁ, ଇଏ ମନ୍ଦିରର ପଛ ଭାଗରେ ଅଛନ୍ତି। ପଛ ଭାଗରେ ପାର୍ଶ୍ୱ ଦେବାଦେବୀ ହିସାବରେ ଗଣେଶ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି ଏବଂ ସଙ୍କଟମୋଚନ ବୀର ହନୁମାନ ବି ଅଛନ୍ତି। ଆପଣମାନଙ୍କୁ ଯାହା ଆମେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମା ଏ ସ୍ଥାନରେ ବିରାଜମାନ କରିଛନ୍ତି, ପାର୍ବତୀ ମା ଏ ସ୍ଥାନରେ ଅଛନ୍ତି। ପାର୍ଶ୍ୱ ଦେବାଦେବୀ ହିସାବରେ ଆପଣଙ୍କୁ ଦେଖାଇଲୁ, ଗଣେଶଙ୍କୁ ଦେଖାଇଲୁ, କାର୍ତ୍ତିକଙ୍କୁ ଦେଖାଇଲୁ ଏବଂ ସଙ୍କଟମୋଚନଙ୍କୁ ଦେଖାଇଲୁ। ଇଏ ହେଉଛନ୍ତି ମା ଏହି ସ୍ଥାନରେ ବିରାଜମାନ କରିଛନ୍ତି, ତାଙ୍କର ପାର୍ଶ୍ୱ ଦେବୀ ହିସାବରେ ଏହି ସ୍ଥାନରେ ଅଛନ୍ତି। ଆପଣଙ୍କୁ ଯାହା ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସେଇ ପୀଠର ଚତୁଃପାର୍ଶ୍ୱ ଆପଣଙ୍କୁ ଭ୍ରମଣ କରି ଦେଖାଉଛୁ। ଦେଖିପାରୁଥିବେ କିପରି ସୌନ୍ଦର୍ଯ୍ୟରେ ଭରା ଅଛି ବାତାବରଣ, ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବାତାବରଣ ଅଛି। ଏହି ସ୍ଥାନଟି ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ। ଦେଖିପାରୁଥିବେ ଏଇ ପୀଠର ଚତୁଃପାର୍ଶ୍ୱ। ବର୍ତ୍ତମାନ ଆପଣମାନଙ୍କୁ ସେଇ ଦିବ୍ୟ ଅଲୌକିକ କୂପଟି ଦର୍ଶନ କରାଇବୁ। ଏଇ କୂପର ମହିମା ଯାହା ଆପଣଙ୍କୁ ଭାଇନା କହିଲେ ଏବଂ ଯାହା କିମ୍ବଦନ୍ତୀ ଅଛି, ଏଇ ପୀଠ, ଏଇ ଯେଉଁ ପାଣିଟି ଦେଖିବେ, ପାଣିଟି ସମ୍ପୂର୍ଣ୍ଣ ଭାବରେ ଦେଖାଯାଏ କ୍ଷୀର ସଦୃଶ୍ୟ। ଦେଖିପାରୁଥିବେ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଦେଖାଉଛୁ ଆପଣମାନଙ୍କ ସାମ୍ନାକୁ। ଦେଖନ୍ତୁ କିପରି ପାଣିଟି କ୍ଷୀର ଭଳି ଦେଖାଯାଉଛି। ଏକ ଅଲୌକିକ ଦୃଶ୍ୟ, ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଦେଖାଉଛି ଆପଣଙ୍କୁ ସେଇ କୂପଟି, ଯେଉଁ କି ଝାଡ଼େଶ୍ୱର ମହାଦେବଙ୍କ ପାଖରେ ଅଛି। ସେ ବି ପାତାଳ ଫୁଟା, କେବେ ବି ପାଣି ଶୁଖେ ନାହିଁ। ଏଇ କୂପରୁ କେବେ ବି ଶୁଖେ ନାହିଁ। ବର୍ଷ ବର୍ଷ ଧରି ସେ ପାଣି, ବୈଶାଖ ମାସରେ ବି ପାଣି ଆହୁରି ଧଳା ହୋଇଯାଏ। ଯେପରି ଆପଣଙ୍କୁ ଭାଇନା ସୂଚନା ଦେଇଥିଲେ କି ବୈଶାଖ ମାସରେ ଏଇ ଭାଇନା, ଏଇ ଯେଉଁ କୂପଟି ଅଛି, ଏ କୂପ ବିଷୟରେ ଟିକେ କହିବେ।
ଏ କୂଅ ତ ଆମେ ଯେତିକି କୂଅ ବିଷୟରେ ଜାଣୁଛୁ, ଏ କୂଅକୁ ଦେଖନ୍ତୁ, ବାଟ ନାହିଁ ଭିତରକୁ ପଶିବା ପାଇଁ। ପାହାଚ ସବୁ କୂଅରେ ପାହାଚ, ଏ କୂଅରେ ପାହାଚ ନାହିଁ। ଆଉ ଯାହା ଭଲ ମନ୍ଦ ଆମେ ଦେଖୁଛୁ, ଏ ପାଣି କେତେବେଳେ ଶୁଖିବନି। ଗାଁ ଦିନେ ଗାଁର ସବୁ ସେତେବେଳେ ଟ୍ୟୁବୱେଲ୍ ଫିଉୱେଲ୍ ନଥିଲା, ଯେତେବେଳେ ଶୁଖି ଯାଇଥିଲା ପୁରା, ଏଇ କୂଅ ଆମ ଗାଁ ଯାକ ପାଣି ଚଳେଇଥିଲା। ମାନେ ଏତେ ମାନେ ପାଣିର ଟୋଟାଲି ପାଣି ତ ଶୁଖିଲାନି। ଆଉ ଇଏ କୂଅ ନିଶ୍ଚିତ ମାନେ ବାଟ ଅଛି ସବୁଆଡ଼େ। ଆଉ ମାନେ ଏତେ ନିଜେ ଗଙ୍ଗା ବାହାର ଏଠୁ ଶିବ ଏଠି ତାଙ୍କର ଇଏ, ଆଉ ଇଏ ପାଣି ଶୁଖିବ କ'ଣ? ଗାଁ ଯାକ ଆମେ ଦିନେ ପରୀକ୍ଷା କରୁଛୁ ବୋଲିକି ଆମେ କହୁଛୁ, ନହେଲେ ବି କହିପାରନ୍ତୁନୁ। ପୁରା ଟୋଟାଲି ପାଣି ଯୋଗେଇଲା।
ବହୁତ ବହୁତ ଧନ୍ୟବାଦ ଭାଇନା ଯାହା କହିଲେ କି ଦେଖିପାରୁଥିବେ, ଯିଏକି ସ୍ୱୟଂ ଗଙ୍ଗା ଏହି ସ୍ଥାନରେ ଆବିର୍ଭାବ ହୋଇଛନ୍ତି, ଗଙ୍ଗା ବିରାଜମାନ କରିଛନ୍ତି। ମହାଦେବଙ୍କର ପ୍ରତ୍ୟେକ ଦିନ ଏଇ ସ୍ଥାନରୁ, ଏଇ କୂପରୁ ପାଣି ନେଇକି ଅଭିଷେକ କରାଯାଉଛି। ଭାଇନା କହିଲେ କି ଆମେ କେବେ କେବେ ବି ଶୁଖେ ନାହିଁ କି କେବେ ବି ପାଣି। ଦେଖିପାରୁଥିବେ ଆପଣଙ୍କୁ କିପରି ଧଳା ସଦୃଶ ଦେଖାଯାଉଛି, ପୁରା ସମ୍ପୂର୍ଣ୍ଣ ଭାବରେ ଧଳା। ଯେତେ ପାଣି ଯଦି ଗୋଟେ ବାଲ୍ଟି ନେଇ ଆସିବେ, ସିଏ ବି କ୍ଷୀର ସଦୃଶ ହେଇଯାଏ। ଆଉ ଯଦି ଯେପରି ଭାଇନା କହିଲେ କି ବୈଶାଖ ମାସରେ ଯଦି ଆପଣମାନେ ଦେଖିବେ, ଯଦି ପାଣି ଟିକେ ଆହୁରି ଧଳା ହୋଇଯାଏ, ପୁରା ସମ୍ପୂର୍ଣ୍ଣ ଭାବରେ କ୍ଷୀର ରୂପରେ ହୁଏ। ଦେଖିପାରୁଥିବେ ଏକ ଅଲୌକିକ ବିରଳ ଦୃଶ୍ୟ, ଦୁର୍ଲଭ ଦୃଶ୍ୟ କି ମହାଦେବଙ୍କର ଯେଉଁ ଝାଡ଼େଶ୍ୱର ମହାଦେବ ଅଛନ୍ତି ଏହି ସ୍ଥାନରେ, ତାଙ୍କରି ପାଖରେ ସେଇ କୂପଟି ଅଛି। ଆଉ ସେଇ କୂପରୁ ହିଁ ପ୍ରତ୍ୟେକ ଦିନ ତାଙ୍କର ଅଭିଷେକ କରାଯାଏ, ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଜଳଛାଇ କରାଯାଏ, ସବୁ ପ୍ରକାର ଯାହା ବି ନୀତିକାନ୍ତି କରାଯାଏ, ସେ ସବୁ ଏଇ ପାଣିରୁ ହିଁ କରାଯାଏ। ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ବହୁତ ଭାଗ୍ୟବାନ, ଆମେ ବି ବହୁତ ଭାଗ୍ୟବାନ, ଆସି ଆମେ ଏଇ ପୀଠରେ ପହଞ୍ଚି ଯାଇଛୁ। ଦର୍ଶକ ବନ୍ଧୁ।
ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଏଇ ଦିବ୍ୟ ପୀଠକୁ, ଏଇ ପବିତ୍ର ପୀଠକୁ ଆସନ୍ତୁ। ଆସିଲେ ହିଁ ଆପଣମାନେ ଜାଣିପାରିବେ ଏଇ ପୀଠର ମହିମା ବିଷୟରେ ଅନେକ କିଛି କିମ୍ବଦନ୍ତୀ। ଯାହା ବି ଆପଣଙ୍କର ମାନସିକ ଥିବ ତାହା ସୁନିଶ୍ଚିତ ପୂର୍ଣ୍ଣ ହେବ। ଯାହା ଆପଣଙ୍କୁ ଆମର ଯେଉଁ ପୀଠର ପୂଜକ ଥିଲେ, ସିଏ ଯେଉଁ ଆମକୁ ବାର୍ତ୍ତା ଦେଲେ କି ଯିଏ ଯାହା ବି ମାନସିକ କରିଛି ସେ ତାର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇଛି। ଏବଂ ଆମ ମିତ୍ର ଶୁଭେନ୍ଦୁଙ୍କୁ କହିବି କି ଦେଖାଇବେ ସେଇ ପୀଠର ଚତୁଃପାର୍ଶ୍ୱ। ଆପଣମାନେ ଦେଖିପାରୁଥିବେ କେତେ କିପରି ସୌନ୍ଦର୍ଯ୍ୟରେ ଭରା ଅଛି ଏଇ ପୀଠଟି, ଏଇ ଶୈବ ପୀଠଟି। ଏଇ ଶୈବ ପୀଠକୁ ଆପଣ ଦେଖିଲେ ଆପଣଙ୍କର ଆତ୍ମା ତୃପ୍ତି ହୋଇଯିବ, କାରଣ ଏହି ସ୍ଥାନରେ ବହୁତ କିଛି ଲୀଳା ଅଛି ଏବଂ ବହୁତ ଲୋକ ଏହି ସ୍ଥାନରେ ଠାକୁରଙ୍କୁ ବି ଦେଖିଛନ୍ତି। ଯେପରି ଭାଇନା ଯେଉଁ ପୂଜକ ଥିଲେ ଆମ ସହିତ, ସିଏ କହିଲେ କି ସେ ବି ନିଜେ ସ୍ୱଚକ୍ଷୁରେ ଦେଖିଛନ୍ତି, କେତେ ଥର ଦେଖିଛନ୍ତି। ଦେଖାଯାଉଥିବେ, ହଠାତ୍ ଏପଟେ ବୁଲିକି ଦେଖିଲା ବେଳକୁ ସିଏ ଉଭାନ ହେଇଯାଆନ୍ତି। ତ ଏହିପରି ସଦୃଶ୍ୟ ଅଛି, ଏହିପରି ଏକ ବିରଳ ଦୃଶ୍ୟ ଅଛି ଏଇ କଡ଼େଇ ଗ୍ରାମରେ, ଯାହା ଟାଙ୍ଗିରେ ଆସୁଛି, ଟାଙ୍ଗି ବ୍ଲକରେ ଆସୁଛି, ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ଆସୁଛି। ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ଏଇ ଦିବ୍ୟ ପୀଠକୁ ପରିଭ୍ରମଣ କରନ୍ତୁ ଏବଂ ଏଇ ମହିମା ମହାଦେବଙ୍କର ମହିମାକୁ ଆହୁରି ଦ୍ୱିଗୁଣିତ କରନ୍ତୁ। ଇଏ ଏକ ଦିବ୍ୟ ପୀଠ, ପବିତ୍ର ପୀଠ, ବହୁତ ଶୀଘ୍ର ଲୋକଲୋଚନକୁ ଆସିବ ଏବଂ ବହୁତ କିଛି ଲୀଳା ଖେଳା ଏହି ସ୍ଥାନରେ ହେବ, କାରଣ ଏଇଠାରେ ହିଁ ବହୁତ କିଛି ଲୀଳା ଆରମ୍ଭ ହୋଇଯିବ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଏହି ସ୍ଥାନକୁ ଆପଣମାନେ ନିଶ୍ଚିନ୍ତ ରୂପରେ ପରିଭ୍ରମଣ କରନ୍ତୁ, ମହାଦେବଙ୍କର, ଝାଡେଶ୍ୱର ମହାଦେବଙ୍କର ଦର୍ଶନ କରନ୍ତୁ। ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି, ଏହି ପବିତ୍ର ମାସରେ ଆପଣ ଝାଡେଶ୍ୱର ମହାଦେବଙ୍କର ଦର୍ଶନ କରନ୍ତୁ, ଆପଣଙ୍କର ସୁନିଶ୍ଚିତ ସବୁ କାର୍ଯ୍ୟ ସିଦ୍ଧି ହେବ। ମୁଁ କଲ୍ୟାଣ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଏହି ସ୍ଥାନକୁ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।